ପ୍ରେମ ସମ୍ପର୍କରେ ଫାଟ, ପରସ୍ପରଠାରୁ ଅଲଗା ହେଲେ ସାରା ଅଲି ଖାନ ଏବଂ କାର୍ତ୍ତିକ ଆର୍ୟନ। ବଲିଉଡ ଇତିହାସରେ ବିଚ୍ଛେଦ ହେବା ଖବର କିଛି ନୂଆ ନୁହେଁ। ପୂର୍ବରୁ ଅନେକ ଯୋଡ଼ି ପରସ୍ପରଠାରୁ ଅଲଗା ହୋଇଥିବା ବେଳେ ଏବେ ଚର୍ଚ୍ଚାରେ ରହିଥିବା ସାରା କାର୍ତ୍ତିକଙ୍କ ଯୋଡ଼ି ଭାଙ୍ଗି ଯାଇଥିବାର ଜଣାପଡ଼ିଛି। ଅଭିନେତ୍ରୀ ସାରା ଅଲି ଖାନ ନିଜ ବାପାଙ୍କ ସହ କଫି ୱିଥ୍ କରଣକୁ ଆସିବା ପରେ ସେ ଅଭିନେତା କାର୍ତ୍ତିକ ଆର୍ୟନଙ୍କୁ ଡେଟ୍ କରିବାକୁ ଚାହୁଁଥିବା କଥା କହିଥିଲେ, ଯାହାପରେ ଦୁହିଁଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ପରେ ପରେ ଦୁହିଁଙ୍କୁ ଫିଲ୍ମ ଲଭ୍ ଆଜକଲରେ ସାଥିରେ କାମ କରିବାର ସୁଯୋଗ ମିଳିଥିଲା। ଅନେକ ସମୟରେ ଦୁହେଁ ସାଥିରେ ନଜର ଆସିବା ସହ ଏକା ସାଙ୍ଗରେ ଫଟୋ ଅପଲୋଡ କରିବା ଆରମ୍ଭ କରିଥିଲେ। ଦୁହେଁ ବଲିଉଡର ନୂଆ ପ୍ରେମୀ ଯୁଗଳ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଦୁହେଁ ପରସ୍ପରଠାରୁ ଅଲଗା ହୋଇଯାଇଥିବାର ଜଣାପଡ଼ିଛି। ନିଜ ନିଜର ବଲିଉଡ ପ୍ରୋଜେକ୍ଟକୁ ନେଇ ଦୁହେଁ ବ୍ୟସ୍ତ ରହୁଥିବାରୁ ପରସ୍ପରକୁ ସମୟ ଦେଇପାରୁନାହାନ୍ତି, ଯାହାଫଳରେ ସେ ପରସ୍ପରଠାରୁ ଅଲଗା ହୋଇଯାଇଥିବାର ଚର୍ଚ୍ଚା ହେଉଛି। ବଲିଉଡରେ ଡେବ୍ୟୁ କରିବେ ନାଗିନ୍। ଧାରାବାହିକ ନାଗିନ୍ 3ରେ ବେଲା ଚରିତ୍ରରେ ଅଭିନୟ କରି ଘରେ ଘରେ ପରିଚିତ ହୋଇପାରିଥିବା ସୁରଭି ଜ୍ୟୋତି ଖୁବ୍ ଶୀଘ୍ର ବଲିଉଡରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ସେ ସୋନମ ଗୁପ୍ତା ବେୱଫା ହେ ଫିଲ୍ମ ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିବେ ବୋଲି ଜଣାପଡ଼ିଛି। ନାଗିନ୍ 3 ବ୍ୟତୀତ ସୁରଭି ଅନେକ ପପୁଲାର ଟିଭି ଶୋରେ କାମ କରିଛନ୍ତି। ପଞ୍ଜାବୀ ଫିଲ୍ମରେ ମଧ୍ୟ ସେ କାମ କରିସାରିଛନ୍ତି। କିନ୍ତୁ ବଲିଉଡରେ ସେ ନୂଆ କରି ପାଦ ଥାପିବାକୁ ଯାଉଛନ୍ତି। ଏଥିପାଇଁ ସେ ଖୁବ୍ ଉତ୍ସାହିତ ଅଛନ୍ତି। ତା ସହିତ ଏନେଇ ସେ ପ୍ରସ୍ତୁତି ବି ଆରମ୍ଭ କରିସାରିଲେଣି। ସୋନମ ଗୁପ୍ତା ବେୱଫା ଏକ ରୋମାଣ୍ଟିକ୍ କମେଡି ଫିଲ୍ମ। ଏଥିରେ ନୀଲୁ କୋହଲି ଓ ବ୍ରଜେନ୍ଦ୍ର କାଲା ମଧ୍ୟ ଅଭିନୟ କରିବେ। ଏକାଠି ଫିଲ୍ମରେ ନଜର ଆସିବେ ଅନୁପ ଜଲୋଟା ଓ ଜସଲିନ ମାଥାରୁ। ରିଏଲିଟି ଶୋ ବିଗ୍ ବସ୍ 12 ପରେ ପୁଣି ଥରେ ଧମାକା କରିବାକୁ ଏକାଠି ଆସୁଛନ୍ତି ବିବାଦୀୟ ଯୋଡ଼ି ଭଜନ ସମ୍ରାଟ ଅନୁପ ଜଲୋଟା ଓ ଜସଲିନ ମାଥରୁ। ଦୁହେଁ ଏକ ଧମାକେଦାର ଫିଲ୍ମ ସହ ରୂପେଲି ପରଦାକୁ ଆସୁଛନ୍ତି ବୋଲି ଜଣାପଡ଼ିଛି, ଯାହାର ନାଁ ରହିଛି ୱୋ ମେରି ଷ୍ଟୁଡେଣ୍ଟ ହେ। ଫିଲ୍ମର ଫାର୍ଷ୍ଟ ଲୁକ୍ ମଧ୍ୟ ସାମ୍ନାକୁ ଆସିଯାଇଛି। ଫିଲ୍ମର ଫାର୍ଷ୍ଟ ଲୁକ୍ ଜସଲିନ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଫିଲ୍ମକୁ ନେଇ ଅନୁପ କହିଛନ୍ତି ଯେ ଜସଲିନ ତାଙ୍କ ସମ୍ପର୍କକୁ ନେଇ ଲୋକଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଅଛି, ତାକୁ ଦୂର କରିବା ଉଦ୍ଦେଶ୍ୟରେ ଏହି ଫିଲ୍ମ ତିଆରି କରାଯାଇଛି। ଫିଲ୍ମରେ ଅନୁପ ତାଙ୍କ ବାସ୍ତବ ଜୀବନ ପରି ଜଣେ ମ୍ୟୁଜିକ୍ ଟିଚର, ଜସଲିନ ତାଙ୍କ ଷ୍ଟୁଡେଣ୍ଟ ଭାବେ ନଜର ଆସିବେ। ତେବେ ସବୁଠୁ ରୋଚକ କଥା ହେଉଛି, ଫିଲ୍ମଟିର କାହାଣୀ ଜସଲିନଙ୍କ ବାପା ଲେଖିଛନ୍ତି। ଏଥିସହ ସେ ଏହାର ନିର୍ଦ୍ଦେଶନା ଭାର ମଧ୍ୟ ତୁଲାଇବେ ବୋଲି ଜଣାପଡ଼ିଛି। ଫିଲ୍ମ ସୁଟିଂ ଗତ 16 ତାରିଖରୁ ଆରମ୍ଭ ହୋଇସାରିଛି। ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା, ରାତି 2ଟାରେ ଡାକ୍ତରଖାନାରେ ଭର୍ତ୍ତି ହେଲେ ବିଗ୍ ବି। ଡାକ୍ତରଖାନାରେ ଭର୍ତ୍ତି ହେଲେ ବଲିଉଡର ମହାନାୟକ ଅମିତାଭ ବଚ୍ଚନ। ଅନେକ ବର୍ଷ ଧରି ତାଙ୍କର ଯକୃତ ସମସ୍ୟା ରହିଆସିଥିବା ବେଳେ କେବଳ 25% ଯକୃତ କାମ କରୁଥିବା ନେଇ ଖୁଲାସା କରିଥିଲେ ବିଗ୍ ବି। ଏବେ ତାଙ୍କର ଏହି ସମସ୍ୟା ବଢ଼ିବା ସହ ତାଙ୍କୁ ଚିକିତ୍ସା ପାଇଁ ନାନାବତୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ତେବେ ମଙ୍ଗଳବାରଠାରୁ ତାଙ୍କୁ ଡାକ୍ତରଖାନାରେ ରଖାଯାଇଥିବା ବେଳେ ଏବେ ଖବରଟି ସାମ୍ନାକୁ ଆସିଛି। ମଙ୍ଗଳବାର ରାତି 2ଟାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏବେ ଚିକିତ୍ସା ପରେ ସେ ଧୀରେ ଧୀରେ ସୁସ୍ଥ ହେଉଥିବାର ସୂଚନା ମିଳିଛି। ମନୀଷ ପାଣ୍ଡେଙ୍କ ବିବାହ ତାରିଖ ହେଲା ଫିକ୍ସ। ଭାରତୀୟ କ୍ରିକେଟ ତାରକା ମନୀଷ ପାଣ୍ଡେ 1989 ମସିହା ସେପ୍ଟେମ୍ବର ମାସ 10 ତାରିଖରେ ଜନ୍ମ ହୋଇଥିଲେ। ତୃତୀୟ ଶ୍ରେଣୀରେ ପଢୁଥିବା ସମୟରେ ସେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ପିଲାବେଳୁ କ୍ରିକେଟ ଖେଳିବା ପାଇଁ ତାଙ୍କର ବହୁତ ଆଗ୍ରହ ଥିଲା। ନିଜ ପୂର୍ବ IPL team Royal Challengers Bangalore ସହ 2019 ମସିହାରେ ଖେଳି ଶତକ କରିଥିବା ପ୍ରଥମ ଖେଳାଳି ହେଉଛନ୍ତି ମନୀଷ ପାଣ୍ଡେ। ମନୀଷ ଭାରତୀୟ ଟି20 ଟିମ୍ର ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ତେବେ ମନୀଷ ପାଣ୍ଡେ କ୍ରିକେଟରେ ନିଜ ନାଁ ଉଜ୍ଜ୍ୱଳ କରିବା ସହ ନିଜର ଏକ ସୁନ୍ଦର ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ମନୀଷ ପାଣ୍ଡେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ମନୀଷ ଜଣେ ଟଲିଉଡ ଅଭିନେତ୍ରୀଙ୍କୁ ବିବାହ କରିବେ ବୋଲି ଜଣାପଡ଼ିଛି। ଉଭୟ ପରସ୍ପର ସହ ବହୁତ ଆଗରୁ ରିଲେସନସିପ୍ରେ ଅଛନ୍ତି। ଏବେ ସେହି ରିଲେସନସିପ୍ରୁ ପର୍ଦ୍ଦା ଉଠାଯାଇଛି ଓ ଚଳିତ ବର୍ଷ ଡିସେମ୍ବର ମାସ 2 ତାରିଖରେ ଦୁହେଁ ବିବାହ କରିବେ ବୋଲି ଜଣାପଡ଼ିଛି।